କିଲୋ 5 ଟଙ୍କା, ବିଶ୍ୱାସ କରି ହେଉନି, କିନ୍ତୁ କଥା ପୁରା ସତ। ପିଆଜ ଚାଷୀଙ୍କ ଆଖିରେ ଲୁହ। ଅମଳ ଅଧିକ, କିନ୍ତୁ ବିକ୍ରି ବଟା ନାହିଁ। ଅଭାବୀ ବିକ୍ରିର ଶିକାର ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ପିଆଜ ଚାଷୀ। ଆଉ କିଲୋ ପିଛା ବିକୁଛନ୍ତି 5ରୁ 10 ଟଙ୍କାରେ। ଜମି ପାଖକୁ ଆସି ଶସ୍ତାରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ପିଆଜ କିଣି ନେଉଛନ୍ତି ପଡ଼ୋଶୀ ରାଜ୍ୟର ବେପାରୀ। ବଙ୍ଗୋମୁଣ୍ଡା ବ୍ଲକର ତୁରେକେଲା, ଅଲଣ୍ଡା, ଜାମଖୁଣ୍ଟା, ଝଲପ, ପୁଡ଼ାପାଲି, ଭୁସଲାଡ଼, କପିଲଭଟ୍ଟା, କୁଣ୍ଡାବୁଟୁଲା ଗାଁରେ 200 ହେକ୍ଟର ଜମିରେ ପିଆଜ ଚାଷ ହୋଇଛି। ଆଉ ଗତ 6 ମାସ ଧରି ବହୁ ପରିଶ୍ରମ କରିଛନ୍ତି ଚାଷୀ। ଏପ୍ରିଲ ଓ ମେ ମାସରେ ଅମଳ କରୁଛନ୍ତି, କିନ୍ତୁ ଅମଳ ବେଳେ ମିଳୁନି ଉଚିତ ମୂଲ୍ୟ। ଛୋଟ ଛୋଟ ଚାଷୀ 10ରୁ 15 ହଜାର ଖର୍ଚ୍ଚ କରି ପାଉଛନ୍ତି ମାତ୍ର 20,000 ଟଙ୍କା। ଶୀତଳ ଭଣ୍ଡାର କିମ୍ବା ସାଇତା ଘର ନାହିଁ। ସଂରକ୍ଷଣ ସୁବିଧା ନଥିବାରୁ ତରବରିଆ ଭାବେ ବିକିକି ଘାଟା ସହୁଛନ୍ତି। ଯେଉଁଥିରେ ଏଥର ଭଲ ପିଆଜ ଅମଳ ହୋଇଥିବା ସୂଚନା ମିଳୁଛି। ତେବେ ହେକ୍ଟର ପିଛା 14ରୁ 15 ଟନ୍ ପିଆଜ ଅମଳ ହୋଇଛି। ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକ କହିଛନ୍ତି, ରବି ଋତୁରେ ଟିଟଲାଗଡ଼ ଉପଖଣ୍ଡରେ 390 ହେକ୍ଟର ଜମିରେ ପିଆଜ ଚାଷ ହୋଇଛି। କିନ୍ତୁ ସମସ୍ୟା ହେଉଛି, ଚାଷୀମାନେ ପିଆଜ ପାକଳ ହେବା ଯାଏଁ ଅପେକ୍ଷା ନ କରି ଅମଳ କରି ବିକି ଦେଉଛନ୍ତି, ଯାହାର ଫାଇଦା ନେଉଛନ୍ତି ବାହାର ରାଜ୍ୟର ବେପାରୀ। ଅତି କମ୍ ଦାମରେ କିଣି ମୁନାଫା ମାରୁଛନ୍ତି। ତେବେ ପିଆଜ ସଂରକ୍ଷଣ ପାଇଁ ସୁବିଧା ନଥିବା କଥା ସ୍ୱୀକାର କରିଛନ୍ତି ଉଦ୍ୟାନ କୃଷି ଉପନିର୍ଦ୍ଦେଶକ।
20-30 ବର୍ଷ ହେଲାନା କମଉଛୁଁ, ବିକ୍ରି ଟିକେ ନେଇ। ଆମକେ ତ ଏଇ ଶୀତଳ ଭଣ୍ଡାର ଟିକେ ଆମକେ ଦରକାର। ସେ ଶୀତଳ ଭଣ୍ଡାର ହେଲେ ରଖମୁ, ସବୁ କରମୁ, ବିକ୍ରି ହେଲେ ବିକମୁ, କମ ତେ ବିକୁଛୁଁ।
କେତେ ନେ ବିକୁଛ?
କେତେ କି ଦଉଛୁ? 5 ଟଙ୍କା 10 ଟଙ୍କା ତ ଦେଖୁଛ, ବତଉଛ, ସେତି ନାଇଁ ବିକୁଛୁ।
ଅତି କମରେ ବି ଆମକୁ 10,000 15,000 ଲାଗିଯାଉଛେ। ବିକଲା ବେଲେ ଟଙ୍କା 25-20 ଭିତରେ ଆମେ ପାଇପାରୁଛୁ। ସେ ପିଆଜକେ ଆମେ ରଖିପାରମୁ ଭଲ ହିସାବରେ। ଆମକେ ଶୀତଳ ଭଣ୍ଡାର ଦରକାର, ଜାଲି ଦରକାର। ସେ ପିଆଜକେ ଧୀରେ ଧୀରେ କରି ଆମେ ବିକି ପାରମୁ ବୋଲେ ଆମ ପାଞ୍ଚ ଲୋକ ନେଇ ବି ପାରବେ।
ଏଇଟା 20-30 ବରଷ ହେଲା କରୁଛେଁ ଯେ ଖର୍ଚ୍ଚା ହଉଛେ 50-60 ଲେଖା ଖର୍ଚ୍ଚା ହଉଛେ। ଠିକ୍ ପିଆଜ ହେଲା ବେଲକେ ଯେନ୍ ବିକ୍ରି ହଉଛେ 10 ଟଙ୍କା ଦରେ।
ଆମେ ଯାହା ଦେଖୁଛୁ ଫିଲ୍ଡରେ, ସେମାନେ ପାକଳ ହେବା ପର୍ଯ୍ୟନ୍ତ ରଖୁନାହାନ୍ତି। ସେଇ ଯେଉଁ ଟିକିଏ କଞ୍ଚା ରହୁଛି, ତାର ସୁବିଧାଟା ବେପାରୀମାନେ ନେଉଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଯେହେତୁ ଚାଷୀର ପଇସା ଆବଶ୍ୟକତା ହେଉଛି, ସେ ସେଠି ବିକି ଦେଉଛି। ଏବେ ବି ଚିନ୍ତା କରାଯାଉଛି ଯେ କେମିତି RMC ପରିସରରେ ପିଆଜ ଗୃହ ବଡ଼ ଧରଣର କରାଯାଇପାରିବ। ସେଟା ହେଲେ ଚାଷୀମାନଙ୍କର ବହୁତ।
ଚନ୍ଦ୍ରଭାନୁ ମଲଣା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଚନ୍ଦ୍ରଭାନୁ, ଅଭାବ କୋଉଠି ରହିଯାଉଛି, ସମସ୍ୟା କୋଉଠି ରହିଯାଉଛି? ଗୋଟିଏ ପଟେ 80ରୁ 100 ଟଙ୍କାରେ ବିକ୍ରି ହେଉଛି ବାହାରେ, ଆମ ରାଜ୍ୟରେ ଯଦି କହିପାରିବା ପିଆଜ ଆମେ କିଣୁଛେ, କିନ୍ତୁ ଅନ୍ୟପଟେ ବାହାର ରାଜ୍ୟକୁ 5ରୁ 10 ଟଙ୍କାରେ ଚାଷୀମାନେ ବିକୁଛନ୍ତି। କୋଉଠି ସମସ୍ୟା ରହିଯାଉଛି ଏଠି?
ଦେଖନ୍ତୁ, ପ୍ରଥମେ ମୁଁ ସୂଚନା ଦେଇ ରଖେ ଯେ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା, ତୁରେକେଲା, ମୁରିବାହାଲ ଏ ତିନୋଟି ବ୍ଲକରେ ସବୁଠାରୁ ଅଧିକ ପିଆଜ ଅମଳ ହୋଇଥାଏ ଏବଂ ବଲାଙ୍ଗୀର ଜିଲ୍ଲାର ପିଆଜ ଦେଶର ସର୍ବୋତ୍କୃଷ୍ଟ ପିଆଜ ବୋଲି ମାନ୍ୟତା ପାଇଛି, ଯେଉଁଥିପାଇଁ ବାହାର ରାଜ୍ୟକୁ ଏ ଜିଲ୍ଲାରୁ ରପ୍ତାନୀ ହୋଇଥାଏ। କିନ୍ତୁ ସବୁଠାରୁ ବିଡ଼ମ୍ବନାର ବିଷୟ, ଏ ଅମଳର ଯାହା ଫାଇଦା ପାଇବା କଥା ଚାଷୀ, ସେ ଚାଷୀ ସେତିକି ଫାଇଦା ପାଇପାରେ ନାହିଁ। ସବୁଠାରୁ ବଡ଼ କଥା ହେଉଛି ଯେ ପିଆଜକୁ ସଂରକ୍ଷଣ ରଖିବା ବା ବଜାର ରହିବା କଥା, ସେ ବଜାର ନାହିଁ, ଯାହାଫଳରେ ଚାଷୀ ଅମଳ ହେବା ସମୟରେ ହିଁ ପିଆଜକୁ ବିକ୍ରି କରିଦିଏ, ଯାହାର ସୁଯୋଗ ନିଅନ୍ତି ମୁନାଫାଖୋର ବ୍ୟବସାୟୀମାନେ ଏବଂ ସେମାନେ ନିକଟବର୍ତ୍ତୀ ରାଜ୍ୟ ଛତିଶଗଡ଼ କହନ୍ତୁ, ମଧ୍ୟପ୍ରଦେଶ କରନ୍ତୁ, ଏଠୁକୁ ରପ୍ତାନୀ ହୋଇଯାଏ। ଏବଂ ଆମର ଯେତେବେଳେ ଦରକାର ହୁଏ ବା ସବୁଠାରୁ ଆବଶ୍ୟକ ପଡ଼ିଥାଏ, ଏ ଅଞ୍ଚଳର ଯେଉଁ ଗଣପର୍ବ ଅଛି ନୂଆଖାଇ, ସେତେବେଳକୁ 80ରୁ 100 ଟଙ୍କା ଛୁଇଁଥାଏ ପିଆଜ ଦର ଏବଂ ଏଥିପାଇଁ ଚାଷୀ 5 ଟଙ୍କାରେ ବିକେ, 80ରୁ 100 ଟଙ୍କାରେ ପିଆଜ କିଣିଥାଏ। ସବୁଠାରୁ ବଡ଼ କଥା, ବର୍ତ୍ତମାନ ସୁଦ୍ଧା ନା ବଜାର ହେଇପାରିଛି ନା ସେମାନଙ୍କର ସଂରକ୍ଷଣ ବ୍ୟବସ୍ଥା ହେଇପାରିଛି। ସ୍ୱାତି।
ତ ଅନ୍ୟପଟେ ଯାହା ଆପଣ କହୁଛନ୍ତି ସଂରକ୍ଷଣ ବ୍ୟବସ୍ଥା ନାହିଁ, ଉଦ୍ୟାନ କୃଷି ବିଭାଗର ଅଧିକାରୀ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ତାହେଲେ କାହିଁକି ଆମେ ଏ ଦିଗରେ ସଚେତନ ହେଉନେ, କାହିଁକି ସମସ୍ୟାର ସମାଧାନ ହେଉନି?
ଦେଖନ୍ତୁ, ଏଠି ଆହୁରି ଗୋଟିଏ ସୂଚନା ରହୁଛି ଯେ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ଅଞ୍ଚଳରେ ଦୁଇ ଦୁଇ ଥର ଶୀତଳ ଭଣ୍ଡାର ହେଲା, ପିଆଜ ପେକ୍ ହାଉସ୍ ହେଲା, କିନ୍ତୁ ସେଗୁଡ଼ିକ ସମନ୍ୱୟର ଅଭାବ କହନ୍ତୁ କିମ୍ବା ବିଭାଗର ଖାମଖିଆଲି ମନୋଭାବ କହନ୍ତୁ, ସେ ବିଫଳ ହେଲା। ଯେଉଁ ପିଆଜ ଚାଷୀମାନେ ସେଠି ରଖିଥିଲେ, ସେ ପାୱାର ଫେଲୋର ଯୋଗୁଁ ସେସବୁ ନଷ୍ଟ ହେଲା ଏବଂ ତାଙ୍କର କ୍ଷତିପୂରଣ ମଧ୍ୟ ପାଇଲେ ନାହିଁ, ଯାହାଫଳରେ ଚାଷୀ ଏବେ ମୁହଁ ଫେରାଇ ନେଉଛନ୍ତି। ଯେଉଁଠି 1000 ହେକ୍ଟରରୁ ଅଧିକ ପିଆଜ ଚାଷ ହେଉଥିଲା, ଚଳିତ ବର୍ଷ 390 ହେକ୍ଟର ହେଇଛି।
ଏଥିରୁ ତ ଜଣାପଡ଼ୁଛି ଯେ ଚାଷୀ ମୁହଁ ଫେରାଇବା ଆରମ୍ଭ କଲେଣି ଏବଂ ପିଆଜ ଚାଷ ଏ ଅଞ୍ଚଳରେ ଧୀରେ ଧୀରେ ହ୍ରାସ ପାଉଛି। ବାକି ରହିଲା କଥା ଯେଉଁ ବିଭାଗୀୟ ତତ୍ପରତା କଥା କହିବା, ଛୋଟ ଛୋଟ ପିଆଜ ସାଇତା ଘର କରାଯାଉଛି, କିନ୍ତୁ ବଡ଼ ଧରଣର ଯେହେତୁ କରାଯାଉନି, ଯେଉଁ ଅଞ୍ଚଳରେ ପିଆଜ ଅମଳ ହେଉଛି ୟାକୁ ସଂରକ୍ଷିତ ରଖିବା ପାଇଁ କୌଣସି ଗୋଟେ ବିରାଟ ଜାଗା ନାହିଁ, ଯାହାଫଳରେ ଚାଷୀ ତୁରନ୍ତ ତାକୁ ବିକ୍ରି କରିଦେବା ପାଇଁ ବାଧ୍ୟ ହେଉଛି।
ଧନ୍ୟବାଦ ଚନ୍ଦ୍ରଭାନୁ ବର୍ତ୍ତମାନ ସୂଚନା ପାଇଁ। ସଂରକ୍ଷଣ ଅଭାବ ରହୁଛି, ଯେଉଁଥିପାଇଁ କି ପିଆଜକୁ ସଂରକ୍ଷଣ କରି ରଖାଯାଇ ପାରୁନି, ଯେଉଁଥିପାଇଁ ଚାଷୀମାନେ 5ରୁ 10 ଟଙ୍କାରେ ବାହାର ରାଜ୍ୟକୁ ତ ପିଆଜ ବିକୁଛନ୍ତି, କିନ୍ତୁ ଅନ୍ୟପଟେ ଆମ ରାଜ୍ୟରେ ପିଆଜ ବର୍ତ୍ତମାନ 80ରୁ 20 100 ଟଙ୍କାରେ ବିକ୍ରି ହେଉଛି କେଉଁଠି କେଉଁଠି, ଏବଂ ଗତ ସପ୍ତାହେ ତଳେ ମଧ୍ୟ ପିଆଜ ଦର ଉଚ୍ଚା ରହିଥିଲା। ଏଭଳି କ୍ଷେତ୍ରରେ ସଂରକ୍ଷଣ ଆବଶ୍ୟକତା ରହୁଛି, ଶୀତଳ ଭଣ୍ଡାରର ସୁବିନିଯୋଗର ଆବଶ୍ୟକତା ରହୁଛି।